ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2024ର 3.0 ଆରମ୍ଭ ହୋଇଯାଇଛି, ଅର୍ଥାତ୍ 3.0 ସରକାର ଆରମ୍ଭ ହୋଇଛି। ଏହି ସରକାର ଆରମ୍ଭ ହେବା କ୍ଷଣି କ୍ଷଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ କରିଛନ୍ତି, ଅର୍ଥାତ୍ ବିଦେଶ ଯାତ୍ରା ଆରମ୍ଭ ହୋଇଛି। ବିଦେଶ ଯାତ୍ରା ଆରମ୍ଭ ହେବା ପରେ ଅନେକ ଦେଶ ସହିତ G7 ଶିଖର ସମ୍ମିଳନୀରେ ସେ ଯୋଗ ଦେଇଛନ୍ତି, ଯାହାକୁ କୁହାଯାଉଛି ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ଅନେକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ତୃତୀୟ ପାଳିର ପ୍ରଥମ ବିଦେଶ ଗସ୍ତରେ ଇଟାଲୀରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟାଲୀରେ ଚାଲିଥିବା G7 ଶିଖର ବୈଠକର ଆଉଟରିଚ୍ ସେସନର ସେ ସାମିଲ ହେବେ। PM Modi artificial intelligence, energy, Africa ଏବଂ ଭୂମଧ୍ୟ ସାଗରୀୟ ଅଞ୍ଚଳ ଉପରେ ଫୋକସ୍ ଥିବା ଏକ ଆଲୋଚନା ଚକ୍ରରେ ନିଜର ମତ ରଖିବେ। କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ଏହି ଅବସରରେ ମୋଦି ବିଶ୍ୱର କିଛି ତୁଙ୍ଗ ନେତାଙ୍କୁ ବି ଭେଟିଛନ୍ତି। ଆଜି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ ସାକ୍ଷାତକାର ତାଙ୍କର ହୋଇଥିଲା। ଦୁଇ ନେତା ହାତ ଯୋଡ଼ି ନମସ୍କାର କରିଥିଲେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି। ଏହା ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ମଧ୍ୟ ଭେଟିଥିଲେ, ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ଆଲୋଚନାରେ ଦୁଇ ନେତା ଇଣ୍ଡୋ ଫ୍ରାନ୍ସ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ରଣନୀତି ଭିତ୍ତିକ ସହଯୋଗର ପରିସରକୁ ବ୍ୟାପକ କରିବା ଉପରେ ଜୋର ଦେଇଥିଲେ। ରକ୍ଷା, ଆଣବିକ, ମହାକାଶ ପରି କ୍ଷେତ୍ରରେ ସହଯୋଗକୁ ଆହୁରି ସୁଦୃଢ଼ କରିବା ଉପରେ ଜୋର ଦେଇଛନ୍ତି। ଏଥିସହିତ ଦୁଇ ନେତା ବିଭିନ୍ନ ବୈଷୟିକ ପ୍ରସଙ୍ଗ ଉପରେ ମଧ୍ୟ ବିଚାର ଆଦାନ ପ୍ରଦାନ କରିଛନ୍ତି। ରଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ବେଶୀ ଚର୍ଚ୍ଚାରେ ରହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ପିଏମ୍ ମୋଦି। ଇଟାଲୀରେ ଜେଲେନ୍ସ୍କିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଲିଙ୍ଗନ କରିଥିଲେ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଦ୍ୱିତୀୟ ଥର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ମୋଦି। ଶେଷ ଥର ପାଇଁ ଜାପାନରେ ଆୟୋଜିତ G7 ଶିଖର ବୈଠକରେ ଜେଲେନ୍ସ୍କିଙ୍କୁ ଭେଟିଥିଲେ ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ନେଇ ପିଏମ୍ ମୋଦି ଆଲୋଚନା କରିଛନ୍ତି। ଏହା ମାଧ୍ୟମରେ ସମାଧାନର ବାଟ ବାହାର କରାଯାଉ ବୋଲି କୁହାଯାଇଛି। ଇଟାଲୀର ଆପୁଲିଆରେ ଜୁନ୍ 15 ପର୍ଯ୍ୟନ୍ତ ଚାଲିବ G7 ଶିଖର ବୈଠକ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଏହି G7 ବୈଠକରେ 7 ଯେଉଁମାନେ ଧନଶାଳୀ ଦେଶ ରହିଛନ୍ତି ସେମାନେ ଏ ବୈଠକରେ ଯୋଗ ଦେଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିଁ ନିମନ୍ତ୍ରଣ କରାଯାଇଛି ଅତିଥି ଭାବରେ। G7 ପ୍ରକୃତରେ କ'ଣ, ଅର୍ଥାତ୍ ଏଠି କ'ଣ କ'ଣ ମୁଦ୍ଦା ବା କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଏ, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି G7ରେ। America, Britain, France, Germany, Canada ଏବଂ ଜାପାନ ସାମିଲ ହୋଇଛନ୍ତି। ଇଟାଲୀ ବର୍ତ୍ତମାନର ଏହି ଗ୍ରୁପ ଅଧ୍ୟକ୍ଷତା କରୁଛି, ଅର୍ଥାତ୍ ଇଟାଲୀ ବର୍ତ୍ତମାନରେ ଏହି ଗ୍ରୁପରେ ଅଧ୍ୟକ୍ଷତା କରୁଛି। ଏଥର ଶିଖର ବୈଠକରେ ଫୋକସରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏହି ବୈଠକରେ ଆଲୋଚନା କରାଯାଉଛି, ଖାସ କରି ଇଣ୍ଡୋ ପାସିଫିକ, ଆଫ୍ରିକା, ଜଳବାୟୁ ପରିବର୍ତ୍ତନ, ପରିବେଶ ଭଳି ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଶରଣାର୍ଥୀ ସମସ୍ୟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଅର୍ଥାତ୍ AI ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। 1975ରେ ହିଁ G7କୁ ସ୍ଥାପନ କରାଯାଇଥିଲା। 2010ରୁ 2014 ପର୍ଯ୍ୟନ୍ତ ଏଥିରେ ରୁଷ ସାମିଲ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ସେତେବେଳେ ଏହି ଗ୍ରୁପକୁ G8 କୁହାଯାଉଥିଲା ଏବଂ ଯେତେବେଳେ ରୁଷ ଏଥିରୁ ବାଦ ପଡ଼ିଛି, ବର୍ତ୍ତମାନ ସମୟରେ G7। କିଛି ବର୍ଷ ଧରି ଭାରତକୁ ନିୟମିତ ଭାବେ ଏହି ଶିଖର ବୈଠକ ପାଇଁ ଆମନ୍ତ୍ରଣ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 3.0 ଆରମ୍ଭ ହୋଇଛି, ତା ସହିତ G7 ଶିଖର ସମ୍ମିଳନୀରେ ସେ ନିମନ୍ତ୍ରିତ ଅତିଥି ଭାବେ ପହଞ୍ଚିଛନ୍ତି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଇଏ ହେଉଛି ପ୍ରଥମ ବିଦେଶ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଇଟାଲୀର ଆପୁଲିଆରେ 50ତମ G7 ବୈଠକରେ ଅତିଥି ଭାବେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ଧନୀ ରାଷ୍ଟ୍ରଙ୍କର ଏହି ବୈଠକରେ ଭାରତ ସଦସ୍ୟ ରାଷ୍ଟ୍ର ନୁହେଁ, କିନ୍ତୁ 2003 ମସିହାରୁ G7 ବୈଠକରେ ଆଉଟରିଚ୍ ଦେଶ ବା ଅତିଥି ରାଷ୍ଟ୍ର ଭାବେ ଯୋଗ ଦେଇ ଆସୁଛି। ଦେଖନ୍ତୁ ରିପୋର୍ଟ।
ପଞ୍ଚମ ଥର ଧନୀ ରାଷ୍ଟ୍ରଙ୍କ ବୈଠକ G7ରେ ମୋଦି। ଅତିଥି ରାଷ୍ଟ୍ର ଭାବେ ବିଶ୍ୱ ଶାନ୍ତି ଓ ସୁରକ୍ଷା ଓ ପ୍ରଗତିକୁ ନେଇ ରଖିଲେ ମତ। ମେଲୋନି, ମାକ୍ରନ, ସୁନକ, ଜେଲେନ୍ସ୍କିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଇଟାଲୀର ଆପୁଲିଆରେ 50ତମ G7 ବୈଠକରେ ଅତିଥି ଭାବେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ଧନୀ ରାଷ୍ଟ୍ରଙ୍କ ଏହି ବୈଠକରେ ଭାରତ ସଦସ୍ୟ ରାଷ୍ଟ୍ର ନୁହେଁ, କିନ୍ତୁ 2003 ମସିହାରୁ G7 ବୈଠକରେ ଅତିଥି ରାଷ୍ଟ୍ର ଭାବେ ଯୋଗଦେଇ ଆସୁଛି। ତେବେ ବିଶ୍ୱର ପ୍ରଭାବଶାଳୀ ନେତାମାନଙ୍କ ସହ ଫଳପ୍ରଦ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
ବିଶେଷ କରି ସହଭାଗିତା, ପରିବେଶ ଓ ଶକ୍ତି ସୁରକ୍ଷା, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅର୍ଥନୈତିକ ସୁରକ୍ଷାକୁ ନେଇ ବୈଠକରେ ମତ ରଖିଛନ୍ତି ମୋଦି। ଗ୍ଲୋବାଲ ସାଉଥ୍ ସହ ବିଶ୍ୱରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା, ବିଶ୍ୱ ସହଯୋଗିତା ଓ ଭବିଷ୍ୟ ପିଢ଼ି ପାଇଁ ପ୍ରତିଜ୍ଞା ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୋଦି। ବୈଠକରେ G7 ରାଷ୍ଟ୍ର ସଦସ୍ୟ Canada, France, Germany, Italy, Japan ଏବଂ ବ୍ରିଟେନ ରହିଥିବା ବେଳେ ୟୁରୋପୀୟ ସଂଘ ମଧ୍ୟ ପ୍ରତିନିଧିତ୍ୱ ରହିଛି। ବୈଠକରେ ବିଶେଷ ଭାବେ ରୁଷ ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟ ସମସ୍ୟା, ପରିବେଶ ଓ ଶକ୍ତି ସୁରକ୍ଷା, ବିସ୍ଥାପନ, ଖାଦ୍ୟ ସୁରକ୍ଷା ଏବଂ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଠିକ୍ ପ୍ରୟୋଗ ନେଇ ଆଲୋଚନା ହୋଇଛି। G7 ବୈଠକରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା, ଆଣବିକ ଚୁକ୍ତି, ମହାକାଶ ଗବେଷଣା, ଡିଜିଟାଲ ଟେକ୍ନୋଲୋଜି ଏବଂ ଶିକ୍ଷା ସମ୍ପର୍କରେ ଫ୍ରାନ୍ସ ଭାରତ ସହଯୋଗ ନେଇ ଆଲୋଚନା ହୋଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ବୈଠକ କରିଥିଲେ ମୋଦି। ଏହା ସହିତ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟି ତାଙ୍କୁ ଆଲିଙ୍ଗନ କରିବା ସହ ରୁଷ ୟୁକ୍ରେନ ବିବାଦ କେବଳ ଆଲୋଚନା ମାଧ୍ୟମରେ ସମ୍ଭବ ବୋଲି ମୋଦି ପରାମର୍ଶ ଦେଇଛନ୍ତି। ଗତଥର ମଧ୍ୟ ଟୋକିଓ ଆୟୋଜିତ G7 ବୈଠକରେ ମଧ୍ୟ ରୁଷ ୟୁକ୍ରେନ ପ୍ରସଙ୍ଗରେ ସମାନ କଥା କହିଥିଲେ ମୋଦି। G7 ବୈଠକରେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଆର୍ଥିକ ସୁରକ୍ଷା ଓ ଚୀନର ମନମାନି ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ମିଳିତ ଭାବେ କାର୍ଯ୍ୟ କରିବାକୁ G7 ସଦସ୍ୟ ରାଷ୍ଟ୍ର ଓ ଭାରତ ସହମତ ହୋଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଥିବା ପ୍ରସଙ୍ଗ ମଧ୍ୟ G7ରେ ଆଲୋଚନା ହୋଇଛି। ବିଶ୍ୱ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ଏହାର ମୁକାବିଲା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହାର ସମାଧାନ ପାଇଁ ବିଶ୍ୱର ପ୍ରମୁଖ G7 ରାଷ୍ଟ୍ରଙ୍କ ମିଳିତ ପ୍ରୟାସ ଏକ ବଡ଼ ଆଭିମୁଖ୍ୟ ବହନ କରୁଛି। ବୈଠକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫଳ ପ୍ରୟୋଗ ଓ ଏହା ଯେପରି ମାନବ ସମାଜ ପ୍ରତି ବିପଦ ନ ଆଣେ, ସେନ୍ ପୋପ୍ ଫ୍ରାନ୍ସିସ୍ ମଧ୍ୟ ନିଜର ମତ ରଖିଛନ୍ତି। Bureau report, News 7।
G7 ରାଷ୍ଟ୍ର ମଧ୍ୟରେ ଭାରତ ସାମିଲ ହୋଇନାହିଁ, କିନ୍ତୁ ସବୁବେଳେ ଭାରତ ନିମନ୍ତ୍ରିତ ଅତିଥି ଭାବେ ପହଞ୍ଚେ। ଅର୍ଥାତ୍ ଭାରତର ଯେଉଁମାନେ ପ୍ରଧାନମନ୍ତ୍ରୀ ରହିଛନ୍ତି, 2003ରୁ ଏ କଥା ସାମ୍ନାକୁ ଆସୁଛି। ତେବେ କେଉଁ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ G7 ବୈଠକରେ ଉପସ୍ଥିତ ଥିଲେ, ତାକୁ ନେଇ ଆମେ ଚର୍ଚ୍ଚା କରିବା, ତାକୁ ନେଇ ଆଲୋଚନା କରିବା, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏ ଆଉଟରିଚ୍ ସେସନରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ G7ର ସଦସ୍ୟ ନୁହଁ, ଏକଥା ସ୍ପଷ୍ଟ ହୋଇଛି, କିନ୍ତୁ ଶିଖର ବୈଠକରେ ସାମିଲ ହେବା ପାଇଁ ଭାରତକୁ ବାରମ୍ବାର ନିମନ୍ତ୍ରଣ ମିଳୁଛି। ଭାରତକୁ ଗେଷ୍ଟ ଭାବେ ଆମନ୍ତ୍ରଣ କରାଯାଉଛି, ଅର୍ଥାତ୍ ଅତିଥି ଭାବେ ଆମନ୍ତ୍ରଣ କରାଯାଉଛି। ଅଟଳ ବିହାରୀ ବାଜପେୟୀ 2003 ଫ୍ରାନ୍ସ ବୈଠକରେ ସାମିଲ ହୋଇଥିଲେ। ମନମୋହନ ସିଂ ମଧ୍ୟ 2005 ବ୍ରିଟେନ ଏବଂ 2006 ରୁଷ, 2007 ଜର୍ମାନୀରେ ମଧ୍ୟ ସାମିଲ ହୋଇଥିଲେ। 2008 ଜାପାନ ଏବଂ 2009 ଇଟାଲୀ ସମିଟ୍ରେ ମଧ୍ୟ ସେ ସାମିଲ ହୋଇଥିଲେ। ପିଏମ୍ ମୋଦି 2019ରେ ଫ୍ରାନ୍ସ, 2021ରେ ମଧ୍ୟ ବ୍ରିଟେନରେ ସାମିଲ ହୋଇଥିଲେ। 2022ରେ ଜର୍ମାନୀ, 2023ରେ ଜାପାନ ଶିଖର ବୈଠକରେ ସାମିଲ ହୋଇଥିଲେ ମୋଦି। ପ୍ରଧାନମନ୍ତ୍ରୀମାନେ 2020ରେ କରୋନା କାରଣରୁ ଭର୍ଚୁଆଲରେ ହିଁ ସାମିଲ ହୋଇଥିଲେ। ଅର୍ଥାତ୍ କେଉଁ କେଉଁ ପ୍ରଧାନମନ୍ତ୍ରୀ ଭାରତର ସାମିଲ ହୋଇଥିଲେ G7 ବୈଠକରେ, ସେ ନେଇ ଆମେ ଚର୍ଚ୍ଚା କଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ G7 ବୈଠକରେ 2003 ମସିହାରୁ ହିଁ ପ୍ରଧାନମନ୍ତ୍ରୀମାନେ ଯୋଗ ଦେଇ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3.0 ସରକାର ଯେତେବେଳେ ଆରମ୍ଭ ହୋଇଛି, ସେ ମଧ୍ୟ ବିଦେଶ ଗସ୍ତରେ ଯାଇଛନ୍ତି ଏବଂ ଏହି ସମିଟ୍ରେ ସେ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଛନ୍ତି।